ଝାଡ଼ଖଣ୍ଡର ମେଣ୍ଟ ସରକାର ଉପରେ ପୁଣି ଥରେ ସଙ୍କଟ ଦେଖାଦେଇଛି। ଜମି ଦୁର୍ନୀତି ଏବଂ ବେଆଇନ ଖଣି ଖନନ ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଫସୁଥିବା ଦେଖାଯାଉଛି। ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 7 ଥର ସମନ ଜାରି କରିଥିଲେ ମଧ୍ୟ ସେ ହାଜର ହୋଇନାହାନ୍ତି। ବାରମ୍ବାର ସମନକୁ ଏଡ଼ାଇ ଚାଲିଛନ୍ତି। ତେଣୁ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ସୋରେନଙ୍କ ମୁଣ୍ଡରେ ଗିରଫର ଖଣ୍ଡା ଝୁଲୁଛି। ଏହାକୁ ଦୃଷ୍ଟିରେ ରଖି ସେ ବଡ଼ ଯୋଜନା କରିଛନ୍ତି। ସେ ନିଜ ସ୍ଥାନରେ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗାଣ୍ଡିଆ ବିଧାୟକ ସରଫରାଜ ଅହମ୍ମଦ ସୋମବାର ଅଚାନକ ଇସ୍ତଫା ଦେଇଛନ୍ତି। ଏହି ସ୍ଥାନରୁ କଳ୍ପନା ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ସେହିପରି ସୋରେନ ବୁଧବାର ବିଧାୟକ ଦଳର ବୈଠକ ନିଜ ସ୍ଥାନରେ ପତ୍ନୀକୁ ବସାଇବାକୁ ଚାହାନ୍ତି ବୋଲି ବିଜେପି ସାଂସଦ କହିଥିଲେ। ତେବେ ସୋରେନ ଏହି ଖବରକୁ କପୋଳକଳ୍ପିତ କହିଥିଲେ। ବିଧାନସଭା ନିର୍ବାଚନ ଅନୁମାନକୁ ମଧ୍ୟ ଖାରଜ କରିଦେଇଛନ୍ତି। ଏହି କଥାରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ଅନ୍ୟପଟରେ ସୋରେନ ଏ ସମ୍ବନ୍ଧରେ ଆଇନଗତ ପରାମର୍ଶ ନେଇଥିବା ସୂଚନା ମିଳିଛି। ସେ ମଙ୍ଗଳବାର ଆଡଭୋକେଟ୍ ଜେନେରାଲ ରାଜୀବ ରଞ୍ଜନଙ୍କୁ ସାକ୍ଷାତ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କୁ ନେଇ ମଧ୍ୟ ଏକ ବୈଠକ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିନୟ ଚୌବେ ସାମିଲ ଥିଲେ। ଏହି ମଧ୍ୟରେ ରାଜଭବନରେ ଥିବା ଜଉମୁଦ ଲଫାପାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ଏହା ଖୋଲିଲା ଏବଂ ମୁଖ୍ୟମନ୍ତ୍ରୀ ସଦସ୍ୟତା ହରାନ୍ତି, ତେବେ ଝାଡ଼ଖଣ୍ଡ ସରକାର ପ୍ରତି ବିପଦ ସୃଷ୍ଟି ହେବ। ସେହିପରି ଇଡି ସୋରେନଙ୍କୁ ଗିରଫ କଲେ ମଧ୍ୟ ମହାମେଣ୍ଟ ଉପରେ ସଙ୍କଟ ଛାଇଯିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।